ସେ କୁମ୍ଭୀର ସେ କିଏ ଅଲଗା ପିଲା, ଏଇ ଏରିଆ ପିଲା, ତାକୁ କଣ ଚିହ୍ନିଛନ୍ତି, ମୁଁ ତାକୁ ଜାଣିନି। ସେ ଆମେ କାଲି ସେଠି ଆମ ଜଳଖିଆ ଦୋକାନ ପାଖରେ ସେଠି ବସିଥିଲୁ ରାତିରେ, ରାତି ସେ 9ଟା 9:30 ପାଖାପାଖି। ଆମେ ଏଇ କଲେଜ ଫଲେଜ ବିଷୟରେ କଥା ହଉଥିଲୁ। ପିଲାଙ୍କ କାଉନସିଲିଂ ଅଛି, ମୋ ପାଖକୁ ଟ୍ୟୁସନ ଆସନ୍ତି କେତେ ପିଲା, ତାଙ୍କର ଦଶମ ସରିଥିଲା, ସେଇ ପିଲାଙ୍କ ତାଙ୍କ କାଉନସିଲିଂ ହବ, ସେଇ ବିଷୟରେ କଥା ହଉଥିଲୁ। ଆଉ ସିଆଡୁ ଗାଡି ଦି ତିନିଟା ଗାଡିରେ ପିଲା ସବୁ ଆସିଲେ, ଆଉ ଖଣ୍ଡା ଫଣ୍ଡା ଧରିକି ଆସିଲେ। ସେ ଖାଲି ପାଟି କଲେ, ଚିଲେଇଲେ, ଗାଳି ଦେଲେ, ଶୋଧିଲେ, ଆଉ କୁମ୍ଭୀର ସାଙ୍ଗରେ କିଏ ମିଶୁଛ, କୁମ୍ଭୀରକୁ କିଏ ଚିହ୍ନିଛ ଏଠି, କୁମ୍ଭୀର ସେ କିଏ? ତ ଆମେ ଆଉ ସେ ହଠାତ୍ ଆସିକି ସେ ଠିଆ ହେଇଗଲେ। ସେ ପଚାରିଲେ, ହାତରେ ସେତେବେଳେ ଧରିନଥିଲେ କିଛି, ସେତେବେଳେ ଖାଲି ପଚାରିଲେ। ତାପରେ ଆମେ ପଚାରିଲେ, ହଁ ପଚାରିକି ପଳେଇବେ। ଆଉ ତାପରେ ଟିକେ ପଚରା ପଚରି କରି ସେ ସବୁ ପିଠିରୁ ସବୁ ଇଏ ବାହାର କଲେ, ଯୋଉ ଖଣ୍ଡା ସବୁ ବାହାର କଲେ। ସେ ଖଣ୍ଡା ଦେଖିକି ଆମେ ଦୌଡ଼ିଲୁ। ଦୌଡ଼ିଲୁ ଯେତେବେଳେ ସେ ସବୁ ଗୋଡେଇଲେ ଗୋଡେଇଲେ, ଅଲଗା ପିଲାମାନେ ସବୁ ଅଲଗା ବ୍ଲକରେ ପଶିଗଲେ। ମୁଁ ଗୋଟେ ଝୁଣ୍ଟିକି ପଡିଗଲି। ପଡିକି ପୁଣି ଉଠିଲି, ପୁଣି ଉଠିକି ପୁଣି ଦୌଡ଼ିଲି, ପୁଣି ଦୌଡ଼ିଲା ବେଳକୁ ପୁଣି ପଡିଗଲି। ଯେତେବେଳେ ପଡିଗଲି, ସିଏ ସବୁ ଦୌଡ଼ିକି ଆସି ସବୁ ବାଡା ବାଡି କଲେ, ପିଟା ପିଟି କଲେ। ଏଇଠି କାଟି ଦେଇଛନ୍ତି ଏଠୁ ଫାଳେ, ଆଉ ଏଇଠି ମୁଣ୍ଡ ଏଇଠି ପଶି ଯାଇଛି ଭିତରେ ଏଇଠି, ଆଉ ଏଇଠି ବି କଣା ହେଇଯାଇଛି ଭିତରେ, ଏତିକି ଏତିକି କଣା ହେଇଯାଇଛି, ଏଠି କଣା ହେଇଯାଇଛି। ମୁଁ କାହାକୁ ଚିହ୍ନେ ମୁଁ ନା। ମୁଁ କୁମ୍ଭୀରକୁ ସେ କୁମ୍ଭୀର କିଏ ବି ମୁଁ ଜାଣିନି ସେଇ କଥା। ମୁଁ ଏଠି ରୁହେନି ଜମା, ମୁଁ ହଷ୍ଟେଲରେ ରୁହେ। ମୁଁ ଏଠି ରୁହେନି, ଏଠି ଘର ଆମର। ଘରକୁ ଛୁଟିରେ ଆସିଛି ଏବେ। ଆଉ 10 ଦିନ ପରେ ମୁଁ ଆର ରବିବାର ପଳେଇଥାନ୍ତି, ନେକ୍ସଟ ରବିବାର ପଳେଇଥାନ୍ତି ହଷ୍ଟେଲ। ହଁ, ଦେଇଥିଲେ, ବାପା ଦେଇଥିବେ, କରିଥିବେ। ଆଉ ମୁଁ ଆଉ ଏତେ ସେ କୁମ୍ଭୀର କିଏ କଣ ପୂର୍ବର କଣ ତାଙ୍କର ଇଏ ଥିବ, ମୋର କିଛି ନାହିଁ ସେଥିରେ। ପାଖାପାଖି 15 ଜଣକ ଆସିଥିଲେ।